ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଟା ସେ ଯେନ୍ ଦେଇଥିଲି ଭିଡ଼ିଓ କଟକିଆ ବିହା ପାର୍ଟ 1, ପାର୍ଟ 2 କରି କରି, ତ ଏଇଟା ପାର୍ଟ 7 ଆସିଗଲା ଦେଖୁନ୍। ଆଉ ପାର୍ଟ 7ରେ ଆମେ କାଣା କଲୁଁ, ବିହା ସରଲା ଆଉ କାଣା କଲୁଁ ଆମେ, ସେଟା ସେୟାର କରୁଛେଁ ଆପଣମାନଙ୍କର ସାଙ୍ଗେ। ତ ବଢ଼ିଆ ଜାଗାଟେ ଆପଣମାନକେ ସେୟାର କରବି। ଆପଣମାନକେ ଭିଡ଼ିଓଟା ନିଶ୍ଚୟ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ସେୟାର କରବେ। ତ ସେ ଜାଗାକେ ଆପଣମାନକେ ସେୟାର କରୁଛେଁ। ମୋର୍ ଚ୍ୟାନେଲ୍ରେ ଏଇଟା ନୂଆ ଜାଗା ଏ। ତ ଆମେ ପାର୍ଟ 6ରେ, ବିହାଘରର ପାର୍ଟ 6 ଆସିଗଲା ଏଇଟା। ଆଉ କେନ୍କେ ଯାଇଥିଲୁ, କାଣା କଲୁଁ, କାଣା କରସନ୍, ଆପଣମାନକେ ତ ପାର୍ଟ 6ରେ ବତେଇଥିଲି। ପାର୍ଟ 7ରେ ଏଇଟା ଦେଖୁନ୍। ଆଉ ପାର୍ଟ 6ରେ ଯେନ୍ଟା ଦେଇଥିଲି ସେ ବିଷୟରେ ଯେ ଯେ ଦେଖିଛନ୍ ଜାନିପାରିଥିବେ। ପାର୍ଟ 7ରେ ତାରପରେ କାଣା ହେଲାଟା ଆପଣମାନକେ ବତଉଛେଁ। ଆଉ ଲାଗି ରହିଥିବେ ଭିଡ଼ିଓରେ ଲାଷ୍ଟ ତକ୍। ଆସୁନ୍ ଥରେ ଏଣ୍ଟ୍ରି କର୍ମା। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ୍ ଭଲ୍ ଥିବେ, ଆମେ ବି ସମସ୍ତେ ଭଲ୍ ଅଛୁଁ। ମୋର୍ ଚ୍ୟାନେଲ୍ ଝାରସୁଗୁଡ଼ା ଦୁବେ ଫ୍ୟାମିଲି ବ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ଏଇଟା ଦେଖୁନ୍, ଆମେ ଗୋଟେ ମାନେ କି ମୁଇଁ ଗୋଟେ ଏଇଟା ଭିଡ଼ିଓ ଦେଇଛେଁ ଆପଣମାନକେ, କଟକିଆ ବିହା ପାର୍ଟ 1, ପାର୍ଟ 2 କରି କରି ଦେଇଥିଲି, ପାର୍ଟ 6 ତକ୍ ଦେଲିନ, ଏଇଟା ପାର୍ଟ 7। ଆଉ ଫାଷ୍ଟ ବିହାରୁ ଟୁକେଲ୍ ବିହା କିନି ମୋର୍ ଝିଆରୀର, ତ ଫାଷ୍ଟରୁ ଆପଣମାନକେ ପାର୍ଟ 1, ପାର୍ଟ 2 କରି କରି ଦେଇଛେଁ। ଏଇଟା ପାର୍ଟ 7ରେ ଆପଣମାନକେ ସେୟାର କରିଛେଁ ଭିଡ଼ିଓଟା। ଆମେ ବିହା ସରଲା ଆଉ ତାର୍ ପରେ କାଣା କଲୁଁ ଯେ, ତ କାଣା କେନ୍ତା କରସନ୍ ସେଟା ତ ଆପଣମାନେ ଜାନିପାରିଥିବେ। ନୀତି ନିୟମ ହିସାବରେ, ବିଧି ହିସାବରେ କେନ୍ତା ବିହାଘର ହେସି, ତ ଦେଖିଥିବେ ଆପଣମାନେ। ଆଉ ଇଟା ଦେଖୁନ୍, ଆମେ ସମଲେଇ ମା ଦର୍ଶନ କଲୁଁ, ସମ୍ବଲପୁର ଯାଇଥିଲୁଁ, ମୋର୍ ଝିଆରୀର ଯେନେ ପାର୍ଟି ଫଙ୍କସନ୍ ଚାଲିଥିଲା ସେନ୍କେ, ଆଉ ସେନେ ଭୁଜି ଖାଇ ସାରଲୁଁ ଆଉ କିନି। ତ ଟାଇମ୍ ବହୁତ ଥିଲା ଆମର୍ ପାଖେ ବେଲେ, ସବୁବେଲେ ତ ଏନ୍ତା ଯାଇ ଆସିନି ହୁଏ ନା, ସୁବିଧା ନି ମିଲେ ବେଲେ ଆସିଛୁଁ ବେଲେ ଗୁଟେ ଜାଗା ଚଲ ବୁଲି ଆସ୍ମା କହିଲୁଁ, ଦୁଇଟା ଜାଗା ବୁଲି ଆସ୍ଲୁଁ ଆଉ ବହୁତ ଖୁସି ଲାଗଲା, ବହୁତ ବଢ଼ିଆ ଲାଗଲା। ତ ଏଇଟା ଦେଖୁନ୍, ରାସ୍ତାରେ ଯାଉଥିଲୁ ବୋଲେ କିନି ଏଇଟା ତ୍ରିରଙ୍ଗା ଝଣ୍ଡା କଲର୍ ଏଇଟା ଲାଇଟ୍ ଗୁରା ଥିଲା ଯେ ହେଥିର୍ଲାଗି ଆପଣମାନକେ ସେୟାର କଲି। ବେଶୀ କିନି ରାସ୍ତାର ଭିଡ଼ିଓ ଦେଲେ ବୋର୍ ହେବେ, ବାକି କିନି ରାସ୍ତାର ଭିଡ଼ିଓ ବି ଟିକେ ଦେଖେ ଲାଗ୍ସି ଆମେ କେନ୍ ବାଟେ ଯାଉଛୁଁ ଯେ। ଆଉ ଆପଣମାନେ ଜାନିଥିବେ ହେଲେ କମେଣ୍ଟରେ ବତାବେ। ଏଇଟା ଦେଖୁନ୍ ଫିଲ୍ଡ, ତାରପରେ ଆମର୍ ସମ୍ବଲପୁରର କିନି ୟୁନିଭର୍ସିଟି ବାଟେ କରି ଗଲୁଁ। ତ ମୁଇଁ ତ ଏଇ ରାସ୍ତାରେ କେବେ ନି ଆସିଥିଲି, ସମ୍ବଲପୁର ଆସୁଁ ମା ସମଲେଇ ଦର୍ଶନ କରି। ବାକି ଇଟା ବି ଗୁଟେ ଜାଗା, ଏଇଟା ଦେଖୁନ୍, ଆପଣମାନେ ଜାନିପାରୁଥିବେ ଯିଏ ଦେଖିଥିବେ। ତ ବଢ଼ିଆ ବଢ଼ିଆ ଜାଗା ଅଛେ ବୁଲବାର୍ ଲାଗି। ତ ଆମେ କିନି ଭୁଜି ଦିନେ ଭୁଜି ଖାଇ ସାରଲୁଁ, ଚାରିଟା ଗାଡ଼ିରେ ଯାଇଥିଲୁଁ କିନି, ଭୁଜି ଭୁଜା ଖାଇ ସାରଲୁଁ। ଆଉ ଏଇଟା ତିନିଟା ଗାଡ଼ିରେ ଆମେ ବୁଲବାର୍ ଲାଗି ଯାଇଥିଲୁଁ। ତିନିଟାରୁ ଫେର୍ ଆଉ ଗୁଟେ ଗାଡ଼ି ଫେର୍ ପଲେଇ ଗଲେ ଘର୍ ବେଲେ ଆମେ ଆଉ ଦୁଇଟା ଗାଡ଼ିରେ ଏଇଟା ଆସିଥିଲୁଁ। ଦେଖୁନ୍, ଆପଣମାନକେ ଏଇଟା ରାସ୍ତାର କାଁଜେ ଭିଡ଼ିଓ ଦଉଛେଁ, କିଏ କିଏ ଦେଖିଥିବେ ହେଲେ ଜାନିପାରବେ ବୋଲି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିଛୁଁ ଏଇଟା ବୁଲିକେ ଆଉ ହୀରାକୁଦ ଡ୍ୟାମ୍, କାଣା ଜିରୋ ପଏଣ୍ଟ ନା ରେ?
ହଁ।
ଜିରୋ ପଏଣ୍ଟ ବୁଲିକେ ଆସିଛୁଁ। ଏଇଟା ଆମର ପାର୍ଟି ବାଲେ ସମସ୍ତେ ଆସୁଛନ୍।
ଆମେ ଯାଉଛୁ ଗୋଟେ ଜାଗା, ଚଲୋ।
ହେବା, ଲାଇଟ୍ ଲାଗିଥିବା, ଚଲ।
ବହୁତ ଥଣ୍ଡା ଲାଗୁଛି।
ହ୍ୟାଲୋ, ଦର୍ପଣ ତେଲ ଯିବୁ ଯା।
Hello. I love Hirakud. I love, love, love Hirakud, love. I love Hirakud.
ତୁଇ କେବେ ବ୍ଲଗିଂ କଲି ନା?
ତ ଏଇଟା ସେ ହୀରାକୁଦ ଡ୍ୟାମ୍ର ଉପର ରାସ୍ତା ଯେନ୍ ବନା ହେଇଛେ, ଫିଲହାଲ ଲାଗି ବନ୍ଦ ଅଛେ ଇନେ। ଆଉ ବାକି ହେଟା ଚାରମିନାର, ଲେକିନ୍ 5 ବଜେ ପରେ ଆସ୍ଲୁ ବେଲେ ଟିକେ ବନ୍ଦ ହେଇଯାଇଥିଲା। ଆଉ ଢୁକି ତ ନି ଦେଲେ ଗା, କାଁ କର୍ମା ଆଉ।
ପିଲାର ଫାର୍ଷ୍ଟ ଟାଇମ୍ ବ୍ଲଗିଂ ଏଇଟା।
ଆ ଦେଇ ଛୁଆ ହାଇ କହିଦେଲା, ଭାଗିଦେଲା। ବାକି ପାଏନ୍ ମାନେ ଦେଖି ପାରୁଛ ଯେନ୍ତା କି ବଢ଼ିଆ ଅଛି। 1.5 ଫୁଟିଆ ମାନ କେନ୍ ଦେଖାଯାଏ।
ତୋର ବ୍ଲଗିଂ ବନ୍ଦ କର।
ଇ ତାମାନେ ଫଟୋ ହେଇ ହେଇ ପଗଲେଇ ଦେଲାନ।
ଆଉ ଯାହାର ଫୋନ୍ ହେ ତାମାନେ ତ ହେଦି ଅଛନ୍। ଚଲ, କେନେ ଫଟୋ ହବ କହ? ହଁ, ଯ ଖଡ଼ା ହବ, ମୁଁ ଘିଚି ଦଉଛେଁ। ଏଇଟା ଫଟୋ ଭଲ ଯାଉଛେ। ଆଉଛନ୍ ଏଦି ଫ୍ୟାମିଲି ମାନେ କେତେଟେ। ଚଲ।
ମସ୍ତ ଲାଗୁଛେ ନା ରାତିର୍ ସିନ୍ଟା?
ସାଇନ୍ସ ପାର୍କ ଢୁକି।
କାଁ କାଣା ଦେଖଲ ଆଇଲ ଯେ ହୀରାକୁଦ କହ? କାଁ କାଣା ଦେଖଲ? କାଁ କାଣା ଦେଖଲ?
ମୀନାର ଦେଖଲୁ।
ଆଉ?
ଲାଇଟ୍ ଶୋ ଦେଖଲୁ, ସମଲେଇ ମନ୍ଦିର ଯାଇଥିଲୁ।
ଆଉ କେନ୍ତା ଲାଗଲା?
ମଜା ଲାଗଲା।
ଆଉ ଦିନେ ଫେର୍ ଆସ୍ମା ନି କେଁ?
ଆଉ ଦିନେ ଆସ୍ମା ଫେର୍, ହଁ।
ଆଉ ଜାଗା ଯିମା, ଘଣ୍ଟେଶ୍ୱରୀ ଯିମା, ଆଉ କେନ୍ କେନ୍ ଯିମା।
ହଁ।
ଇଟା ହଉଛେ ମୋର୍ ନାନୀ ଆଉ ତାର୍ ଝି ମାନେ, ଇଟା ଦୁଇଟା ମୋର୍ ଝିଆରୀ ମାନେ। ତ ଇଟା ଆମେ ଆସିଥିଲୁ, ଆମର୍ ନିନି ଘର୍ ଯାଇଥିଲୁ ଭୁଜି ଖାଇ। ହେଇ ସମ୍ବଲପୁରର ଦୁଇଟା ଜାଗା ଇଟା ବୁଲଲୁ, ସମଲେଇ ମନ୍ଦିର ଗୁଟେ ଆଉ ଇଟା ହୀରାକୁଦ। ତ ସଭେ ବହୁତ ମଜା ମସ୍ତି କଲୁଁ ଗା, ଲେକିନ୍ କିନି ଗୁଟେ ପ୍ରୋବ୍ଲେମଟେ, ବହୁତ ବଡ଼୍ ପ୍ରୋବ୍ଲେମଟେ ହେଇଗଲା ସେଟା। ମାନେ ଏତେ ବଡ଼୍ ପ୍ରୋବ୍ଲେମ୍ କିନି ଫ୍ୟାମିଲି ପ୍ରୋବ୍ଲେମ୍ ଏ କହନ, ମୋର୍ ରିଲେଟିଭ୍ର, ବାକି ସେଟା କହି ବି ନି ପାରବାର୍। ଲେକିନ୍ କିନି ବହୁତ ବଡ଼୍, ମାନେ କି ଏତେ ବଡ଼୍ ପ୍ରୋବ୍ଲେମ୍ କିନି କେନ୍ସି ଲେଡ଼ିଜ୍କେ ଏନ୍ତା ପ୍ରୋବ୍ଲେମ୍ ନି ହଉ କି ଗୁଟେ ଫ୍ୟାମିଲିରେ କିନି ଯାହାକେ ଦୁଃଖ ମିଲସି ନା, ସେ ତାର୍ ଭାଗ୍ୟେ ବହୁତ ଦୁଃଖ ହିଁ ଲେଖା ହେଇଥିସି ମୁଇଁ ବୋଲିକିରି କହେସି। ଆଉ ଇ ବିହାଘର୍ ନେନ ଶୁନବାର୍କେ ମିଲଲା ସେ ଦୁଃଖର୍ ଘଟଣାଟା। ତ ଇଟା ଫ୍ୟାମିଲି ମ୍ୟାଟର୍ ଏ ବୋଲିକିରି ସେୟାର କରି ନି ପାରବାର୍, ଲେକିନ୍ ବହୁତ ବଡ଼୍ ହାଦସାଟେ ହେଇଛେ। ତ ଏତେ ଏନ୍ଜୟ, ଏତେ ମଜା ମସ୍ତି କଲୁ, ଲେକିନ୍ ଗୁଟେ ଦୁଃଖଟେ, ବହୁତ ବଡ଼୍ ଦୁଃଖଟେ ହେଇଗଲା। ଆଉ ସେଟା ଲେକିନ୍ କହେବାର୍କେ ସମ୍ଭବ ନୁହେଁ ସେଟା। ତ ଅଲଗା ଫ୍ୟାମିଲିର କିନି କିଛି କହେବାରଟା ଠିକ୍ ନୁହେଁ ସେ।
ବଢ଼ିଆ ଅଛି କହିଲେ।
ପାର୍କ ଯିମା।
ଜୟ ହିନ୍ଦ। ଯିମା କେଁ? ବନ୍ଦ। ଆ ଦେ, ଖୁଲା ଅଛି।
Glow garden.
ଖୁଲା ଅଛି, ଆ ଦେ, କିଏ ଢୁକଲା ଏଖେନ୍?
ଚାଲ ଢୁକା।
କାଣା ଢୁକା? ବିଏ ନେ ଉତରି କରି।
ହଁ, ଅଟକା।
ସେମାନେ ଆସୁନ୍ ରୋ ନା ତ।
ଗ୍ଲୋ ଗାର୍ଡେନ ନେ ଉତରିଛୁ ଇଟା, ଆମେ ରିଟର୍ନ ପଲେଇ ଆସଲୁ ନା ସମ୍ବଲପୁର ନୁ ଝାରସୁଗୁଡ଼ା।
Glow garden, glow garden glow କରୁଛେ ଗାଇସ୍।
ଗ୍ଲୋ ଗାର୍ଡେନ ଦେଖ, ସବୁଥି ଲାଇଟ୍ ଲାଗିଛେ, ଭିତର ଦିନି ଯାଉନ, ରାତ ହେଲାନ 8:30। ଅଟକିଛୁଁ ଟିକେ ଏଇଟା। ତ ଗାଇସ୍, ଆମେ ପହଞ୍ଚି ଗଲୁ ଘର, ବିହା ଘର ନୁ ପଲେଇ ଆସଲୁ ଇଟା ବେଡ଼ିଂ ବସ୍ତ୍ରା ଧରି କରି। ଆଉ ଘରଟା ଆମର ନୂଆ ନୂଆ ଚେଞ୍ଜ ହେଇଛେ। କାଣା ଚଲାବ? ହଁ, ଥଣ୍ଡା ଲାଗୁଛେ।
ଫ୍ୟାନ୍ ଚଲେଇଥିଲି, ବନ୍ଦ କରିଦେଲି। ଦେଖୁଥିଲି।
ଫ୍ୟାନ୍ ଲାଗିଗଲା ଆମର ଏବାର କେ ଘର ବଦଲି ଗଲା, ଚେଞ୍ଜ ହେଇଗଲା। ବହୁତ କିଛି ଭଲ୍ କାମଟେ କରିଛନ୍, ଆମେ ଗଲୁ ବେଲେ ଭଲ୍ କାମଟେ କରିଛନ୍।
ଆମେ ଗଲୁ ବେଲେ ଭଲ୍ କାମ କଲେ, ଆମେ ଥିଲୁ ବେଲେ ଭଲ୍ କାମ ନି କରି।
ତ ଟାଟା, ଆମେ ପହଞ୍ଚିଲୁ ନ, ଟିକେ ହିଟର ଚଲଉଁ, ଥଣ୍ଡା ଲାଗୁଛେ। ଆଉ ଆଜି ହଉଛେ ଶନିବାର, 9 ତାରିଖ ହେଲାନ ଫେବୃଆରୀ ମାସ। ଆଉ ମୁଇଁ ଯାଇଥିଲି ବିହାଘର 3 ଦିନ। ହଁ, ବୁଧବାର ଦିନେ ସନ୍ଧ୍ୟାରେ ଗଲି, ଗୁରୁବାର ରହିଲି, ଶୁକ୍ରବାର ରହିଲି। ଆଉ ଆଜ୍ ଶନିବାର ଦିନେ କିନେ, ଶନିବାର ଦିନେ ଏଇଟା ରାତି ଆସିଛେଁ 9, 9:30 ବଜେ। ଆଉ ଆଜ୍ କିନି କାଏଲ୍ ଥିଲା, ମାନେ ଝିଅ ବିହାଘର ଥିଲା, ମାନେ ମୋର୍ ନାନୀର ଝିକେ ବିହା କଲେ, ୟାନି କି ମୋର୍ ଝିଆରୀ, ତାକେ ବିହା କରିକିରି ଦେଲୁଁ। ଆଉ କାଏଲ୍ ତାର୍ ବିହାଘର ଥିଲା, କାଏଲ୍ ସନ୍ଧ୍ୟାରେ ତାର୍ ଶ୍ୱଶୁର ଘର୍ ଗଲା ସେ। ତ ଆଜ୍ ଶନିବାର ଆମେ ଯାଇଥିଲୁଁ ଝିଅର ଶ୍ୱଶୁର ଘର୍, ମାନେ ଖଜା ମିଠା ଯେନ୍ଟା ବି ନେବାର୍ କଥା ନେଇ ଦେବାର୍ ଥିଲା ଯେ ଯାଇଥିଲୁଁ। ତ ଆଜି ହଠାତ୍ ମା ସମଲେଇଙ୍କର୍ ଡୋରି ଲାଗଲା, ମୁଇଁ ଯାଇଥିଲି। ମୋର୍ ବହୁତ ଦିନୁ ଲାଇଭ୍ଟା ନି ଖୁଲୁଥିଲା, ତ ଆଜି ଲାଇଭ୍ ଖୁଲି ଯାଇଛେ ମୋର୍, ବହୁତ ଖୁସି ଲାଗୁଛେ। ମୁଇଁ ଭଗବାନ ମା ସମଲେଇକେ କିଛି ନି ମାଗି, କିଛି କିଛି ନି ମାଗି, ବାକି ମୋର୍ ଭଲ୍ ଯେନ୍ଟା ଏ, ମୋର୍ ଲାଗି ଯେନ୍ଟା ଭଲ୍ ଏ ସେ ଜିନିଷ୍ ସବୁ କହେସିନି। ଆଉ ମୁଇଁ ଯେନ୍ଟା ଚାହେଁବି ହେଟା ତ ନି ଦିଅନ୍ତ ନା ଭଗବାନ। ମୁଇଁ ତ ଚାହେଁବି ହେଲେ ଏଖେନ୍ ଚାନ୍ଦ୍‌କେ ତାରାକେ ଦିଅ କହେବି ତ ସେଟା ଦେବେ କେଁ ଭଗବାନ କହୁନ୍ ତ? ବେଲେ ମୋର୍ ଲାଗି ଯେନ୍ଟା ଭଲ୍ ଏ ସେଟା ଦିଅ କହିଲି, ମୁଇଁ ହେଟା ହିଁ ଭାବସିଁ। ଆଉ ଗଲା ଥର ଯାଇଥିଲି, କେତେ ଦିନ ଆଗରୁ ଭିଡ଼ିଓ ଦେଇଥିଲି, ଆପଣମାନେ ଦେଖିଥିବେ ଭିଡ଼ିଓ। ଆଉ ମା ସମଲେଇଙ୍କର ଦର୍ଶନ କରିଥିଲି, ହେତ୍କି ବେଲେ ବି ମୋର୍ ଲାଇଭ୍ ନି ଆସିଥିଲା।
ଆଉ ଏଖେନ୍ ଆଜକା ଦେଖ, ହଠାତ୍ ନୁ ତାଙ୍କର୍ ଡୋରି ଲାଗଲା ଯେ କିନି ମୁଇଁ ସମଲେଇ ମନ୍ଦିର ବି ଦର୍ଶନ କରି ଯାଇଥିଲି। ଆଉ ମୋର୍ ଲାଇଭ୍ ବି ଖୁଲି ଯାଇଛି ଆଜକା। ମୋର୍ ଲାଇଭ୍ରେ ଜୁଡ଼ି ରହିବେ ସବୁଦିନ, ଢେର୍ ସାରା କଥା ହେମା ଆପଣମାନଙ୍କର ସାଙ୍ଗେ, ବହୁତ ସାରା ପ୍ୟାର ନେଇ କରି ଆସବେ। ଆଉ ଯେନ୍ଟା କ୍ୱେଶ୍ଚନ୍ କରବେ, ଆନ୍ସର୍ ଦେବି। ଆଉ ମାନେ ମୁଇଁ ଯେନ୍ ଭିଡ଼ିଓ ବନଉଛେଁ ସେ ବିଷୟରେ କ୍ୱେଶ୍ଚନ୍ କଲେ କହିପାରବି କି ମୋର୍ ଫ୍ୟାମିଲି ବିଷୟରେ କହିପାରବି। ତ ଯେନ୍ଟା ବି ହେଇଛେ ମା ସମଲେଇଙ୍କର ଦୟାରୁ ହେଇଛେ। ଆଉ ମା ସମଲେଇକେ ବହୁତ ବହୁତ ଧନ୍ୟବାଦ ଦିଲ୍ ସେ। ସମସ୍ତଙ୍କୁ ଏନ୍ତା ଭଲ୍ ରଖିଥାଉନ୍। ଆଉ ଆପଣମାନେ ବି ମା ସମଲେଇକେ ମାନବେ। ମତେ ବହୁତ ସାରା ବହୁତ ଖୁସି ଲାଗୁଛେ। ବହୁତ ଦିନ ମୋର୍ ଲାଇଭ୍ଟା ନି ଆସୁଥିଲା ଆଉ ବହୁତ ଟ୍ରାଏଲ୍ ବି କରୁଥିଲି ଯେ ନି ହେଇପାରୁଥିଲା। ତ ମା ସମଲେଇ ହଠାତ୍ ଡାକିଦେଲେ ଆଉ ସମଲେଇ ମନ୍ଦିର ଡୋରି ଲାଗିଥିଲା, ତ ଘରକେ ଆସବାର୍କେ ଦେଖୁନ୍ ମୋର୍ ଲାଇଭ୍ ଖୁଲି ଯାଇଛେ। ତ ମା ସମଲେଇ ସମସ୍ତଙ୍କୁ କେନ୍ତା ଭଲରେ ରଖିଥାଉନ୍, ଏତ୍କି ମୁଇଁ ଚାହେଁସି। ମୋର୍ ଯେନ୍ତା ଭଲ୍ ହେଇଛେ, ଆପଣମାନଙ୍କର ବି ହେନ୍ତା ଭଲ୍ ହଉ। ଆଉ ଯେ ଯେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ତାକୁ ବହୁତ ବହୁତ ଧନ୍ୟବାଦ। ଯେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ, ଜୟ ମା ସମଲେଇ କମେଣ୍ଟ କରିଦେବେ। ଆଜିର ଭିଡ଼ିଓ ଏତ୍କିରେ ଏଣ୍ଡ କଲି, ଟାଟା। ତ ଏଇଟା ଥିଲା ଶନିବାର ଦିନର ଭିଡ଼ିଓ। ଆଉ ବିହାଘରର ଭିଡ଼ିଓ ପାର୍ଟ 1, ପାର୍ଟ 2 କରି କରି ଦେଲେ ସିନା ଆପଣମାନେ ଜାନିପାରବେ। ତାରପରେ ମୋର୍ house wife daily routine video ମାନେ ଚାଲବା। ତ ଆଜିର ଭିଡ଼ିଓ ଏତ୍କିରେ ଏଣ୍ଡ କରୁଛେଁ। ପ୍ଲିଜ୍ ପ୍ୟାରେ ଗୋଟେ ଗୋଟେ କମେଣ୍ଟ କରିବେ। ବାଏ। ଆଜ୍ ହେଲାନ ମଙ୍ଗଳବାର। ଏଇଟା ଥିଲା ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନକେ ଭିଡ଼ିଓ ଦେବାର୍କେ। ଆଜ୍ ହେଇଗଲାନ ବୁଧବାର, ଆଉ ଶନିବାର ଦିନ ତକ୍ ଯେତ୍କି ବି ଭିଡ଼ିଓ ଥିଲା ଆଜ୍ ଖତମ ହେଲା। ତାରପରେ ମୁଇଁ ଘରେ ଆସିକରି ଫେର୍ ଘରର୍ କାମ, ଯେନ୍ତା ହାଉସ୍ ୱାଇଫ୍ର ଡେଲି ରୁଟିନ୍ ଦଉଥିଲି, ସେନ୍ତା ଫେର୍ ଆସ୍ବା ଭିଡ଼ିଓ କରା। ତ ଯେନ୍ତି ଯାଉଛେଁ, ଜାଣା କରୁଛେଁ, ଆପଣମାନକେ ସେୟାର କରୁଛେଁ। ମୋ ଲାଇଫ୍ରେ ଯେନ୍ଟା ଘଟୁଛେ ସେଟା ଆପଣମାନକେ ସେୟାର କରୁଛେଁ। ତ ଏଇଟା ହିଁ ମୋର୍ ବ୍ଲଗିଂ ଏ। ତ ସପୋର୍ଟ ଜାରି ରଖିଥିବେ ଲଙ୍ଗ ଭିଡ଼ିଓ, ସର୍ଟ ଭିଡ଼ିଓରେ। ଟାଟା। ତିନି ଥର କହିଲି ନା।